ଯୁବକଙ୍କୁ ଟାଣିନେଲା କୁମ୍ଭୀର। ନଈରେ ମଇଁଷିକୁ ପାର କରାଉଥିବା ବେଳେ ଚରାଳିକୁ ଟାଣି ନେଇଛି କୁମ୍ଭୀର। ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ରାଜନଗର ବାଉଁଶଗଡ଼ ନଦୀରେ। ଯୁବକ ଜଣକ ହେଉଛନ୍ତି ସାତ ଭାଇର ରଞ୍ଜନ ମହାନ୍ତି। ଏବେ ସୁଦ୍ଧା ତାଙ୍କ ପତ୍ତା ମିଳିନି। ବନ ବିଭାଗ ଟିମ୍ ଏକ ବୋଟ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସାତ ଭାଇର 37 ବର୍ଷୀୟ ରଞ୍ଜନ ମଇଁଷିଙ୍କୁ ନଦୀ ପାର କରାଉଥିବା ବେଳେ ଏକ ବଉଳା କୁମ୍ଭୀର ତାଙ୍କୁ ପାଣି ଭିତରକୁ ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ନଦୀ କୂଳରେ ଥିବା ଲୋକେ ପାଟି କରି ଚିତ୍କାର କରିଥିଲେ ବି କୁମ୍ଭୀରଟି ରଞ୍ଜନଙ୍କୁ ଛାଡ଼ି ନଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସରୋଜ ରଥ ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସରୋଜ, ବର୍ତ୍ତମାନ ମଧ୍ୟ ଯୁବକଙ୍କର ପତ୍ତା ମିଳିନି ନା ସେ ନେଇକି କୌଣସି ଯେଉଁ ପ୍ରକାର ତାଙ୍କୁ ଖୋଜାଖୋଜି ଚାଲିଛି, କିଛି ପତ୍ତା ମିଳିଲାଣି କି ତାଙ୍କର?
ଦେଖନ୍ତୁ ମୌସୁମୀ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି ଯେ ରାଜନଗର ପଟ୍ଟାମୁଣ୍ଡାଇ ହେଉଛି ନଦୀ ନାଳ ଘେରା ଅଞ୍ଚଳ। ଏଠି ଆଜି ନୁହେଁ, ବିଭିନ୍ନ ସମୟରେ କୁମ୍ଭୀରର ମଣିଷ ସହିତ ଗୋଟେ ପ୍ରକାର ଲଢେଇ ସୃଷ୍ଟି ହୁଏ। ମଣିଷ ବେଳେ ବେଳେ ନିଶ୍ଚିତ ଶିକାର ହୁଏ, କେତେବେଳେ ଜୀବନ ଯାଏ ତ କେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ଯାଏ। ତେବେ ଆଜି ଯୋଉ ସକାଳ ଘଟଣା ଘଟିଛି, ବାଉଁଶଗଡ଼ ନଦୀ ସାତଭାୟା ଅଞ୍ଚଳ, ସାତଭାୟା ପଞ୍ଚୁଗଡ଼ ପାଖରେ ଗୋଟେ ବାଉଁଶଗଡ଼ ନଦୀ ଅଛି। ସେ ବାଉଁଶଗଡ଼ ନଦୀର ସାତଭାୟା ଅଞ୍ଚଳ ଜଣେ ଯୁବକ ଯିଏ ରଞ୍ଜନ ମହାନ୍ତି ଅଛନ୍ତି, ତାଙ୍କ ନିଜସ୍ୱ ମଇଁଷି କେତୋଟି ନେଇକି ଚରେଇବାକୁ ଯାଇଥାନ୍ତି, ସେ ଆର ପାରିକୁ ଯାଇଥାନ୍ତି। ତ ସେଇ ନଦୀ ପାର ହେବା ସମୟରେ, ମଇଁଷିକି ପାର କରିବା ଓ ନିଜେ ପାର ହେବା ସମୟରେ କୁମ୍ଭୀରଟି ଆକ୍ରମଣ କରିଥିଲା ଏବଂ ତାଙ୍କୁ ଟାଣି ନେଇଥିଲା। ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ନଦୀ କୂଳରେ ସେମାନେ ଥିଲେ, ସେମାନେ ଚେଷ୍ଟା କରିଥିଲେ କୁମ୍ଭୀରକୁ ଘଉଡେଇବାକୁ, ଯେ ରଞ୍ଜନକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହେଇଥିଲେ। ତ ଯାହା ଫଳରେ କୁମ୍ଭୀରଟି ପାଣି ଭିତରକୁ ହାଉଲେ ହାଉଲେ ବେଶୀ ଟାଣି ନେଇଥିଲା ରଞ୍ଜନକୁ। ତେବେ ଏ ପର୍ଯ୍ୟନ୍ତ କହିବି ନିଶ୍ଚିତ ଭାବରେ ରଞ୍ଜନଙ୍କ ପତ୍ତା କୌଣସି ମିଳିନି। ବନ ବିଭାଗ ସହିତ ଗ୍ରାମବାସୀ ଦୁଇଟି ଦୁଇଟି ବୋଟ ବ୍ୟବସ୍ଥା କରିଛନ୍ତି ଏବଂ ସେଠି ଖୋଜାଖୋଜି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରଞ୍ଜନ ସ୍ପଷ୍ଟ ଚିତ୍ର ମିଳିନାହିଁ।
ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ କୁମାର ରଥ ଥିଲେ ଆମ ପ୍ରତିନିଧି, ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯୁବକଙ୍କୁ କୁମ୍ଭୀର ଟାଣି ନେଇଥିବାର ଯାହା ଖବର ରହିଛି, ମଇଁଷି ପାର କରୁଥିବା ବେଳେ ଚରାଳିକୁ ଟାଣି ନେଇଛି କୁମ୍ଭୀରଟି। ଯାହାଙ୍କୁ ଟାଣି ନେଇଛି କୁମ୍ଭୀର ସେ ହେଉଛନ୍ତି ସାତ ଭାଇର 37 ବର୍ଷୀୟ ରଞ୍ଜନ ଏବଂ ସେ ମଇଁଷିଙ୍କୁ ନଦୀ ପାର କରାଉଥିବା ବେଳେ ଏହି ଅଘଟଣ ଘଟିଛି।